କଳିଙ୍ଗ ନଗର ରେ ଆଦିବାସୀ ପାଳିଲେ 18ତମ ସହିଦ ଦିବସ। ଚାହୁଁ ଚାହୁଁ କଳିଙ୍ଗ ନଗରରେ ସେଇ କଳା କାହାଣୀକୁ 18 ବର୍ଷ ବିତିଗଲା। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ନେଇ ଜାନୁଆରୀ 2, 2006 ମସିହାରେ ଘଟିଥିଲା ସେଇ ବର୍ବର ଗୁଳିକାଣ୍ଡ। ତାକୁ ମନେ ପକାଇବା ଆଜକୁ 18 ବର୍ଷ ହେଲା। ବିସ୍ଥାପନ ବିରୋଧୀ ଜନମଞ୍ଚ, ବିସ୍ଥାପିତ ଉନ୍ନୟନ ପରିଷଦ ପକ୍ଷରୁ ପାଳିତ ହେଉଛି ଏହି ଦିବସ। ବୀରଭୂମି ଆମ୍ବଗଡ଼ିଆଠାରୁ ପୂଜାର୍ଚ୍ଚନା କରି ବିରାଟ ଶୋଭାଯାତ୍ରାରେ ଶହୀଦ ସ୍ତମ୍ଭ ଚମ୍ପାକୋଇଲିଠାରେ ପହଞ୍ଚି ସେଠାରେ ପତାକା ଉତ୍ତୋଳନ କରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବିସ୍ଥାପନ ବିରୋଧୀ ମଞ୍ଚର ସମ୍ପାଦକ ରବି ଜାରିକା ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରିପବ୍ଲିକ ପାର୍ଟି ଅଫ୍ ଇଣ୍ଡିଆର ରାଜ୍ୟ ସଭାପତି ଅବଦୁଲ ୱାଲି ଯୋଗଦେଇ କମ୍ପାନୀ ବିରୁଦ୍ଧରେ ବର୍ଷିବା ସହିତ ସାଧାରଣ ଲୋକଙ୍କ ଅଧିକାର ଉପରେ ଆଲୋଚନା କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଦେଖନ୍ତୁ, ଆମେ ଜାନୁଆରୀ 2, 2006 ମସିହାରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଥିରେ ଆମର ସାଥୀମାନେ ଶହୀଦ ହେଇଥିଲେ। ସେମାନଙ୍କର ସ୍ମୃତିଚାରଣ କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଏଇ 2 ତାରିଖକୁ ଶହୀଦ ଦିବସ ରୂପେ ପାଳନ କରୁଛୁ। ଆଉ ଏଥିରେ ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁ ଆଦିବାସୀ ପରମ୍ପରା ଅନୁସାରେ, ଆମମାନଙ୍କର ପରମ୍ପରା ଅନୁସାରେ ଯେଉଁଭଳିଆ ପୂଜା ଅର୍ଚ୍ଚନା କରିବା କଥା ସକାଳୁ ଆମେ କରିଲୁ। କରିସାରିଲା ପରେ ମାୟମଲିଙ୍ଗ ପାଖକୁ ଗଲୁ। ସେଠି ମୁଣ୍ଡନ ଫୁଣ୍ଡନ ଯାହାର କରିବାର ଅଛି, ଆମର ଆଦିବାସୀ ସଂସ୍କୃତି ଅନୁସାରେ ଯେମିତି କରିବା କଥା, ସେଠି ଚୁଟି ଦେଲା ପରେ ସେଠି ପୂଜା ଅର୍ଚ୍ଚନା କଲୁ। ତାପରେ ରାଲିରେ ଆସିକି ପହଞ୍ଚିଲୁ। ତା ପୂର୍ବରୁ ଆମେ ସକାଳୁ 9ଟା ବେଳେ ଗୋଟେ ମାରାଥନ୍ କରିଥିଲୁ ଶହୀଦ ସାଥୀମାନଙ୍କ ଉଦ୍ଦେଶ୍ୟରେ, ସେଟା ସରିଛି। ତାପରେ ଏବେ ସଭା କାର୍ଯ୍ୟ ଆରମ୍ଭ ହେବ ଅଳ୍ପ ସମୟ ପରେ। ସେଠୁ ସଭା ସରିଲା ପରେ ଆମର ଆସନ୍ତାକାଲି ଠାରୁ ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଖେଳକୁଦର ଆୟୋଜନ କରିଛୁ।
11 ସେକ୍ସନର ଫୋର୍ସ, 4 ଜଣ ଇନ୍ସପେକ୍ଟର, ଜଣେ ଡିଏସ୍ପି, ଜଣେ ଆଡିସନାଲ ଏସ୍ପି, 30 ହୋମଗାର୍ଡ଼ ଆଉ 30 କନଷ୍ଟେବଳ ମୁତୟନ ହେଇଛନ୍ତି। ଆଉ ସ୍ପେଶାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି ରାଲି ଗଲାବେଳକୁ। ଏବଂ ରାଲି ଆରମ୍ଭ ହେଇଗଲାଣି, 1:30 ପାଖାପାଖି ସରିବ। ବର୍ତ୍ତମାନ ମଧ୍ୟ ପିସଫୁଲି ଚାଲିଛି।
18ତମ ସହିଦ ଦିବସ ସବୁ ବର୍ଷ ପରିକା ଏ ବର୍ଷ ବି ସହିଦ ଦିବସ ପାଳନ କରାଯାଉଛି। ତ 2006 ମସିହା ଜାନୁଆରୀ 2 ତାରିଖରେ ଆମର ଯେଉଁ ନିଜ ଭିଟାମାଟି ପାଇଁ 13 ଜଣ ଶହୀଦ ହେଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଆଜି ସହିଦ ଦିବସ ପାଳନ କରାଯାଉଛି। ଏଇ ଦିନଟାକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଆମେ ସହିଦ ଦିବସ ପାଳନ କରୁ। ତ ଆଜି ଦୀର୍ଘ 18 ବର୍ଷ ହେଇଗଲାଣି ଆଜି ପାଳନ କରାଯାଉଛି। ତ ଆଜି ଏତିକି କହିବି ମୁଁ, ଆଜି ପର୍ଯ୍ୟନ୍ତ ହାତ ପାପୁଲି କଟା ହେଇକି ଆମର ଶହୀଦ ସ୍ତମ୍ଭରେ ରଖାହେଇଛି, ତାକୁ ଆଜି ପର୍ଯ୍ୟନ୍ତ ସରକାର।
ଦାନଗଦିରୁ ନିହାର ରଞ୍ଜନ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।